ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା ପ୍ରଥମେ କ'ଣ ରହିଛି ଜିଲ୍ଲାର ହେଡଲାଇନ୍ସ। ରାୟଗଡ଼ା ଦେବଗଡ଼ ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା। ବର୍ଷାର ଲୁଚକାଳି ଖେଳ ଚାଷୀଙ୍କ ପାଇଁ ସାଜିଛି କାଳ। ସେପଟେ ସୁନ୍ଦରଗଡ଼ରେ ବି ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ସ୍ଥିତି, ଚିନ୍ତାରେ ଚାଷୀ। ବ୍ରହ୍ମପୁରରେ ସାଉଥକୋର ମନମୁଖୀ କାର୍ଯ୍ୟ ଅଭିଯୋଗ। ସାଉଥକୋ ଅଫିସ ଆଗରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ମୁଖ୍ୟ ଗେଟ୍ ଭାଙ୍ଗି କାର୍ଯ୍ୟାଳୟରେ ଧସେଇ ପଶିଲେ ଆନ୍ଦୋଳନକାରୀ। ଭିଜିଲାନ୍ସ ଜାଲରେ ଜଳେଶ୍ୱର ମହିଳା କଲେଜର କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚଢ଼ାଉ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଅନିୟମିତତା ଅଭିଯୋଗ। 3 ବର୍ଷ ହେଲା ଚାଷୀ ଦେଉଛନ୍ତି ପ୍ରିମିୟମ ଟଙ୍କା, ହେଲେ ମିଳୁନି ସହାୟତା। ପ୍ରତିବାଦରେ ବଲାଙ୍ଗୀରରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ଏବଂ ନାହିଁ ନାହିଁର ଗାଁ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ମାଳିଆମ୍ବ। ମୌଳିକ ସୁବିଧାରୁ ବଞ୍ଚିତ 40 ଆଦିବାସୀ ପରିବାର। ରାସ୍ତା, ସ୍କୁଲ, ବିଦ୍ୟୁତ, ଆଲୁଅ ସାତ ସପନ। ପ୍ରଶାସନ ନିଷ୍କ୍ରିୟ। ଦେଖିବା ସମ୍ପୂର୍ଣ୍ଣ ଖବର। ରାୟଗଡ଼ା ଓ ଦେବଗଡ଼ ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା। ବର୍ଷାର ଲୁଚକାଳି ଖେଳ ଚାଷୀଙ୍କ ପାଇଁ ସାଜିଛି କାଳ। ଅନାବୃଷ୍ଟି ଯୋଗୁଁ ଦୁଇ ଜିଲ୍ଲାର ଅଧିକାଂଶ କ୍ଷେତ ଫାଟି ଆଁ କରିଥିବା ବେଳେ ଧାନ ଗଛଗୁଡ଼ିକ ମରିବାକୁ ବସିଛି। ଏଥିରୁ ରକ୍ଷା ପାଇବା ପାଇଁ ଲୋକେ ଇନ୍ଦ୍ର ଦେବତାଙ୍କୁ ପୂଜା କରୁଥିବା ଦେଖାଦେଇଛି। ସେପଟେ ରାୟଗଡ଼ାରେ ଗଜା ମରୁଡ଼ି ପରିସ୍ଥିତିକୁ ଦୃଷ୍ଟିରେ ରଖି ଫସଲ ବୀମା ନେଇ ଚାଷୀଙ୍କୁ ସଚେତନ କରାଯାଉଛି ବୋଲି କହିଛନ୍ତି କୃଷି ବିଭାଗ ଅଧିକାରୀ।
ରାୟଗଡ଼ା ଜିଲ୍ଲାରେ ଚଳିତ ବର୍ଷ ଧାରା ଶ୍ରାବଣ ପାଲଟିଛି ଶୁଷ୍କ ଶ୍ରାବଣ। ଏବେ ଜିଲ୍ଲାରେ ଦେଖାଦେଇଛି ଗଜା ମରୁଡ଼ି ଆଶଙ୍କା। ଆଷାଢ଼ ଓ ଶ୍ରାବଣ ମାସରେ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀ ତଳି ପକାଇଥିଲେ। ତେବେ ବର୍ଷା ଅଭାବରୁ ତଳି ସବୁ ନଷ୍ଟ ହେବାକୁ ବସିଲାଣି। ବର୍ଷା ନଥିବାରୁ ସମସ୍ତ କେନାଲ, ନାଳ ଓ ଚେକ୍ଡ୍ୟାମ୍ ଶୁଖିଲା ପଡ଼ିଛି। ଫଳରେ ଚାଷ ଜମି ସବୁ ଫାଟି ଆଁ କଲାଣି। ସମ୍ଭାବ୍ୟ ମରୁଡ଼ିକୁ ନେଇ ଚିନ୍ତାରେ ଚାଷୀ। ସେପଟେ ମରୁଡ଼ି ଆଶଙ୍କାକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ପରିମାଣରେ ବିହନ ଗଚ୍ଛିତ ରଖାଯାଇଛି। ଫସଲ ବୀମା ନିମନ୍ତେ ଚାଷୀଙ୍କୁ ସଚେତନ କରାଯାଉଛି ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଶ୍ରାବଣ ମାସ ହେଇଗଲା, ଧାନ 2 ପକେଟ ପକେଇଥିଲୁ, ଆଉ ଧାନ ଗଛ ତଳି ଉଠିଲା, କିନ୍ତୁ ମରିଯାଉଛି। ଉପର ମୁଣ୍ଡରେ ଡ୍ୟାମ୍ ଅଛି, ବର୍ଷା ନହେଲେ ପାଣି ନାହିଁ। ନଦୀରେ କୋଉଠି ପାଣି ପିଇବି ବୋଇଲେ ପାଣି ନାହିଁ।
ଆମେ ବର୍ତ୍ତମାନ ଚାଷୀଙ୍କୁ କହୁଛୁ ଯେ ଶୀଘ୍ର ମାନେ ଆଗକୁ କ'ଣ ହେଇପାରେ, ଅସୁବିଧା ଆସିପାରେ, ତେଣୁ ସମସ୍ତେ ଯେମିତି ଇନ୍ସୁରାନ୍ସ କରିବେ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ କରେଇବୁ ମଧ୍ୟ।
ସେପଟେ ଏ ହେଉଛି ଦେବଗଡ଼ ବାରକୋଟ ବ୍ଲକର ବିଭିନ୍ନ ପଞ୍ଚାୟତର ଦୃଶ୍ୟ। କଣ୍ଟାପାଲି, ଦାନ୍ତରୀ ବାହାଳ ଓ ବଳମ ପଞ୍ଚାୟତରେ ଜମି ଫାଟି ଆଁ କରିଛି। ଗଜା ମରୁଡ଼ି ଆଶଙ୍କାରେ ଚାଷୀ। ବିଶ୍ୱାସ ରହିଛି ଇନ୍ଦ୍ର ଦେବତାଙ୍କୁ ପୂଜା କଲେ ବର୍ଷା ହୁଏ। ଏଥିପାଇଁ ଚାଷୀ ଇନ୍ଦ୍ର ଦେବତାଙ୍କୁ ପୂଜା କରୁଥିବା ଦେଖିବାକୁ ମିଳିଛି। ଏପରିକି ଗ୍ରାମଶ୍ରୀଙ୍କ ନିକଟରେ ପୂଜା ପାଉଥିବା ଭୀମଙ୍କ ପ୍ରତିମୂର୍ତ୍ତିରେ ଲୋକେ କାଦୁଅ ଲେପି ପରସ୍ପର ଦେହରେ କାଦୁଅ ବୋଳାବୋଳି ହେଉଥିବା ମଧ୍ୟ ଦେଖାଦେଇଛି। ଗ୍ରାମବାସୀଙ୍କ ବିଶ୍ୱାସ, ଏହାଦ୍ୱାରା ବୃଷ୍ଟିପାତ ହେବା ସହ ମଙ୍ଗଳ ହୋଇଥାଏ।
ଅନାବୃଷ୍ଟି କାରଣ ହେତୁ ଆଦ୍ୟକାଣ୍ଡ ବସା ହେଇଛି ଏଠି। ଆଦ୍ୟକାଣ୍ଡ ମାନେ ରାମାୟଣ ପ୍ରଥମ ଭାଗଟା, ସେଇଟା ଆଦ୍ୟକାଣ୍ଡ ବସେଇ ପୁରାଣ ପାଠ କରି ଇନ୍ଦ୍ର ପୂଜା କରିବା ଦ୍ୱାରା ଆମ ଲୋକଙ୍କର ଆସ୍ଥା ବିଶ୍ୱାସ ହେଇଛି ବର୍ଷା ହେଇଥାଏ।
ଇନ୍ଦ୍ର ପୂଜା କରିଛି, ସେ ହେଉଛି ଆମର ସତୀପତି ଇନ୍ଦ୍ର ଦେବତା, ମାନେ ପୃଥିବୀର ସେ ରାଜା, ସମସ୍ତଙ୍କ ରାଜା। କିନ୍ତୁ ଇନ୍ଦ୍ର ଦେବତାଙ୍କୁ ପୂଜା କରିଛି ଆଜ୍ଞା। ଆମର ଗାଁ ବାଲା ସମସ୍ତେ ମା ଭଉଣୀମାନେ ଜନପଦ ଯେତେ ଅଛନ୍ତି ସମସ୍ତେ ଆସିଛନ୍ତି, ଉପସ୍ଥିତ ଅଛନ୍ତି, ତେଣୁକରି ତାଙ୍କ ନାଁରେ ପୂଜା କରିଛି।
ଦେବଗଡ଼ ଜିଲ୍ଲାରେ ଜଳସେଚନର ସୁବିଧା ନଥିବାରୁ ଲୋକମାନେ ମୁଖ୍ୟତଃ ବର୍ଷା ଉପରେ ନିର୍ଭର କରିଥାନ୍ତି। ବର୍ଷା ନହେଲେ କଥା ସରିଲା। ଏଭଳି ସ୍ଥିତିରେ ଜଳସେଚନର ସୁବିଧା କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ସହ ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀ, MBC news.
Sundargarh ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ସ୍ଥିତି। ବର୍ଷା ନଥିବାରୁ ଚାଷ ଜମିରେ ପାଣି ମୁନ୍ଦେ ନାହିଁ। ଏଭଳି ସ୍ଥିତିରେ ବଣାଇ ଅଞ୍ଚଳରେ ଖରିଫ ଧାନ ଚାଷ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ବର୍ଷା ଅଭାବ ଓ ପ୍ରଚଣ୍ଡ ଖରା ଯୋଗୁଁ ତଳି ସବୁ ଜଳିଯାଇଛି। ସେପଟେ ସରକାରୀ ବିହନ ଚାଷୀଙ୍କ ପାଖରେ ପହଞ୍ଚି ପାରୁନଥିବା ବେଳେ ବିହନର ବ୍ୟାପକ କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି।
ସୁନ୍ଦରଗଡ଼ ଜିଲ୍ଲାରେ ଚଳିତ ବର୍ଷ ଖରିଫ ଧାନ ଚାଷ ପାଇଁ ବର୍ଷାର ଘୋର ଅଭାବ ଦେଖାଦେଇଛି। ଏହି ଜିଲ୍ଲାର ବଣାଇ ବ୍ଲକ ସମେତ ଲହୁଣୀପଡ଼ା, ଗୁରୁଣ୍ଡିଆ ଓ କୋଇଡ଼ା ବ୍ଲକରେ ଚଳିତ ବର୍ଷ ମୌସୁମୀ ବର୍ଷା ହୋଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ଧାରା ଶ୍ରାବଣରେ ବି ବର୍ଷା ପାଇଁ ଆକାଶକୁ ଚାହିଁ ରହିଛି ଚାଷୀ। କେଉଁଠି ବିଲରେ ଗାଈଗୋରୁ ଚରୁଛନ୍ତି ତ ଆଉ କେଉଁଠି ଧାନ ବିଲ ସବୁ ଫାଟି ଆଁ କଲାନି। ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଆଗେଇ ପାରୁନି। ଫଳରେ ଗଜା ମରୁଡ଼ି ସ୍ଥିତି ଉତ୍ପନ୍ନ ହୋଇଛି। ବର୍ଷା ଅଭାବରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଆମର ଜୁନ ମାସରେ ହେବା କଥା, କିନ୍ତୁ ଜୁଲାଇ ଆସିକିରି 15-20 ତାରିଖ ହେଇଗଲା ଆଜ୍ଞା, ବର୍ଷା ନାହିଁ। ଆମର ତଳି ସବୁ ଖରାରେ ସବୁ ଲାଲ ପଡ଼ିଗଲାଣି। ଆଉ ବାଧ୍ୟ ହୋଇକି ଆମେ ଯେଉଁ ନାଳ ଫାଳରେ ପାଣି ଅଳ୍ପ ଅଳ୍ପ ଥିଲା, ସେଥିରେ ପାଣି ଉଠେଇକିନି ଆମର ମନକୁ ବୁଝେଇବା ପାଇଁ କିଛି କିଛି ରୁଆ ଚାଲିଛି। ଆଉ ତଳି ସବୁ ଲାଲ ସବୁ ହେଇଗଲାଣି।
ପକାଇ ଦେଇଥିଲେ, ସେଇ ତଳିର ଅବସ୍ଥା ଏବେ ଟିକେ ଯେହେତୁ ବର୍ଷା ମଝିରେ ନାହିଁ ଆଉ ଏବେ ସୁଦ୍ଧା ନାହିଁ, ତ ତଳିର ଅବସ୍ଥା ମରିକି ଶୁଖିବାକୁ ବସିଲାଣି। ଲୋକଙ୍କୁ ବି ଆମେ ପରାମର୍ଶ ଦେଉଛୁ, ଯେଉଁ ଜାଗାରେ ପାଣିର ଟିକେ ସୁବିଧା ଅଛି, ନାଳ ଅଛି, ପୋଖରୀ ଅଛି କିମ୍ବା କୂଅ ଅଛି, ସେଇ ଜାଗାରେ ତାଙ୍କର ଡିଜେଲ ପମ୍ପ ଲଗେଇକି ପାଣିର ସୁବିଧା କରିକି ଏବେ ତଳିକୁ କିଛି ରୋଇବାର ବ୍ୟବସ୍ଥା କରିବେ, ତା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଉଛୁ।
ମୌସୁମୀର ପ୍ରଥମ ବର୍ଷାକୁ ଦେଖି ଚାଷୀ ବିହନ ବୁଣିଥିଲେ। ହେଲେ ଏବେ ବର୍ଷା ଅଭାବରୁ ପ୍ରଚଣ୍ଡ ଖରାରେ ତଳି ସବୁ ଜଳିଗଲାଣି। ଏଭଳି ସ୍ଥିତିରେ କିଛି ଚାଷୀ ବର୍ଷା ପାଇଁ ଇନ୍ଦ୍ର ଦେବତାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ସେପଟେ ସରକାରୀ ବିହନ ଚାଷୀଙ୍କ ପାଖରେ ପହଞ୍ଚି ପାରୁନଥିବା ବେଳେ ବିହନର ବ୍ୟାପକ କଳାବଜାରୀ ଘଟଣାକୁ ଅସ୍ୱୀକାର କରିଛନ୍ତି ବଣେଇ କୃଷି ଅଧିକାରୀ।
ଚାଷ କାମ ଏ ବର୍ଷ ଜୁନ 25 ବେଳକୁ ବର୍ଷା ପ୍ରତିବର୍ଷ ହେଇଥାଏ, କିନ୍ତୁ ଏ ବର୍ଷ ଜୁଲାଇ 25 ହେଲାଣି, ବର୍ଷାର ନାଁ ନାହିଁ। ଆଉ ଚାଷୀ କୂଳ ପୁରା ହତାଶ ହେଇକି ରହିଛୁ। ଏହାକି ଚାଷ ଆଉ ହେବ କି ବୋଲି ତାର ଆଉ ବିଶ୍ୱାସ ନାହିଁ।
ଜମିକୁ ରୋଇ ଦେଇଛି ସତ, କିନ୍ତୁ ଜମି ସବୁ ଫାଳ ଫାଳ ହେଇକିରି ଫାଟି ଯାଇଛି ମେସିନ୍ ଦ୍ୱାରା ଲଗେଇକିରି। ବର୍ଷା ନାହିଁ, ଆଉ ବର୍ଷା ହେବ କି ନାହିଁ ହେବ ଆଉ ତାର ସୂଚନା ନାହିଁ। ଆଉ ନାଳରେ ବି ପାଣି ଆଉ ନାହିଁ।
ସୁନ୍ଦରଗଡ଼ ଜିଲ୍ଲାରେ ଜଳସେଚନର ସୁବିଧା ନଥିବାରୁ ଲୋକମାନେ ମୁଖ୍ୟତଃ ବର୍ଷା ଉପରେ ନିର୍ଭର କରିଥାନ୍ତି। ବର୍ଷା ନହେଲେ କଥା ସରିଲା। ଏଭଳି ସ୍ଥିତିରେ ଜିଲ୍ଲାରେ ଜଳସେଚନର ସୁବିଧା କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ରାକେଶ ପ୍ରଧାନ, MBS news.
Vigilance ଜାଲରେ ବାଲେଶ୍ୱର ଜଳେଶ୍ୱର ମହିଳା ମହାବିଦ୍ୟାଳୟର କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆ ବଜାର ବାସଭବନ ସହିତ ତାଙ୍କର ପୈତୃକ ଘର, ଶ୍ୱଶୁର ଘର ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ତରଣୀ ଭୂୟାଁ ଜଣେ କିରାଣୀ ଚାକିରି କରିଥିବା ବେଳେ ତାଙ୍କ ନାଁରେ କୋଟି କୋଟି ଟଙ୍କାର ପ୍ଲଟ୍ ସହ ବିରାଟ ଅଟ୍ଟାଳିକା ରହିଥିବା ଅଭିଯୋଗ ହୋଇଥିଲା। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ।
ବାଲେଶ୍ୱର, ବାରିପଦା ସମସ୍ତେ ମିଶିକି ଏଟା ଚଢ଼ଉ କରୁଛନ୍ତି। 5ଟା ଜାଗାରେ ଚଢ଼ଉ ଚାଲିଛି ବର୍ତ୍ତମାନ। ତା ଶ୍ୱଶୁର ଘର, ତା ନିଜ ଘର ଏଇଟା, ଆଉ ଗୋଟେ ତାର ତାଙ୍କ ନିଜ ପ୍ୟାଟର୍ନାଲ ଜାଗା ଆରୁହା, ତା ସ୍ତ୍ରୀର ଯେଉଁ ସ୍କୁଲରେ ଯେଉଁ ଅଛି, ଆଉ ତାଙ୍କର ଯେଉଁ କଲେଜ ଅଫିସଟା, ଏତିକି 5ଟା ଜାଗାରେ।
ଭାଇ ଭଉଣୀ ସମ୍ପର୍କରେ ଦାଗ। ନାବାଳକ ଭାଇ ନିଜର ସମ୍ପର୍କୀୟା ନାବାଳିକା ଭଉଣୀ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି କେନ୍ଦୁଝର ଚମ୍ପୁଆ ଥାନା ଅଧୀନସ୍ଥ କାଟୁଳିକନା ଗାଁରେ। ସୋମବାର ସନ୍ଧ୍ୟାରେ 13 ବର୍ଷୀୟା ନାବାଳିକା ଝିଅଟି ପାଖରେ ଥିବା ସମ୍ପର୍କୀୟ ବଡ଼ବାପାଙ୍କ ଘରକୁ ଫୁଲ ତୋଳିବା ପାଇଁ ଯାଇଥିଲା। ଏହି ସମୟରେ ସମ୍ପର୍କୀୟ ନାବାଳକ ଭାଇ କଣ୍ଢେଇ ଦେଖାଇବା ବାହାନାରେ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଚମ୍ପୁଆ ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ସେପଟେ ତଦନ୍ତ ଚାଲିଥିବା ଚମ୍ପୁଆ ଆଇଆଇସି କହିଛନ୍ତି।
କାଲି ଆମର କାଟୁଳିକନା ଗାଁର ଜଣେ ନାବାଳିକା ଅଭିଯୋଗ କରିଥିଲେ ଯେ ତାଙ୍କର ସମ୍ପର୍କୀୟ ଭାଇ ତାଙ୍କ ସହିତ ଅତ୍ୟାଚାର କରିଛନ୍ତି ବୋଲି, ଶାରୀରିକ ଅତ୍ୟାଚାର। ତେଣୁ ଆମେ ସେଇ ସଂକ୍ରାନ୍ତରେ ଗୋଟେ କେସ୍ କରିଛୁ। କେସ୍ କରିକି ଏ ଘଟଣା ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ସେ ଭିକ୍ଟିମଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଛୁ ଆଉ ତାଙ୍କର ଡାକ୍ତରୀ ମାଇନା କରିବା ପାଇଁ ପଠାଇ ଦେଇଛୁ।
ପୁରୀ ଜିଲ୍ଲା ପିପିଲି ପୋଲିସକୁ ବଡ଼ ସଫଳତା। 3 ବାଇକ୍ ଲୁଟେରାଙ୍କୁ ଗିରଫ କରିଛି ପିପିଲି ପୋଲିସ। ଅଭିଯୁକ୍ତ ହେଲେ ପିପିଲି ଦାନଗହିର ଗାଁର ତହିର ଅକ୍ତର, ଏମଡି କରିମ ଅଲିୟସ ଆସିଫ ଖାନ ବୋଲି ଆଇଆଇସି ଶରତ ସାହୁ ସୂଚନା ଦେଇଛନ୍ତି। ସେମାନଙ୍କଠାରୁ 10ଟି ବାଇକ୍ ଓ ଟାଟା ସୁମୋ ଜବତ କରାଯାଇଛି। ଅଭିଯୁକ୍ତମାନେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ଗାଡ଼ି ଚୋରି କରୁଥିବା ଅଭିଯୋଗ ହୋଇଥିଲା।
ବର୍ତ୍ତମାନ ଆମେ ତାଙ୍କଠୁ 10ଟା ସମୁଦାୟ 10ଟି ମୋଟରସାଇକେଲ ଜବତ କରିଛୁ, ଯେଉଁଟାକି ଭୁବନେଶ୍ୱର, ପୁରୀ, ନୟାଗଡ଼ ଆଉ ଖୋର୍ଦ୍ଧା ଅଞ୍ଚଳରୁ ଚୋରି ହେଇଛି। ଆଉ ତାଙ୍କର ସହଯୋଗୀ ଆହୁରି 4 ଜଣ ଅଛନ୍ତି, ଯେଉଁମାନଙ୍କୁ ଧରିଲା ପରେ ଆଉ ବାକି ଗାଡ଼ି ଯେଉଁ ଅଛି ସେଇଟା ବି ରିକଭରି କରିବୁ। ହଁ।
ଦନ୍ତାହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ କେନ୍ଦୁଝର ବିଜେପି ରେଞ୍ଜ ଅନ୍ତର୍ଗତ ଫୁଲଝର ପଞ୍ଚାୟତ ଶଙ୍କରୀ ଗାଁର ବିଲୋନ ଦେହୁରୀ। ଗତକାଲି ବିଳମ୍ବିତ ରାତିରେ ବିଲୋନ ଘରୁ ବାହାରକୁ ଯାଇଥିବା ବେଳେ ଦନ୍ତାହାତୀ ହାବୁଡ଼ରେ ପଡ଼ିଥିଲେ। ଫଳରେ ଦନ୍ତାହାତୀଟି ବିଲୋନକୁ କଚାଡ଼ି ମାରିଥିବା ଅଭିଯୋଗ ହୋଇଛି। ହାତୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଗତ ବଲାଙ୍ଗୀର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନିୟମିତତା ଅଭିଯୋଗ। ଦୀର୍ଘ 3 ବର୍ଷ ଧରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ମୁରିବାହାଲ ବ୍ଲକର 5ଟି ପଞ୍ଚାୟତର ଚାଷୀ ସାମିଲ ହୋଇ ବୀମା ବାବଦକୁ ପ୍ରିମିୟମ ମଧ୍ୟ ଦେଇ ଆସୁଛନ୍ତି। ତେବେ ପ୍ରଶାସନ ପକ୍ଷରୁ ମରୁଡ଼ି ଘୋଷଣା ପରେ ମଧ୍ୟ କମ୍ପାନୀ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ଟଙ୍କା ମିଳୁନି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଫଳରେ ଚାଷୀମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ମୁରିବାହାଲ ବ୍ଲକର 12ଟି ପଞ୍ଚାୟତର ଚାଷୀ ନିଜ ଫସଲର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହୋଇଥିଲେ। 3 ବର୍ଷ ଧରି ବୀମା ପ୍ରିମିୟମ ଭରୁଥିଲେ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି ଚାଷୀ। ଏନେଇ କ୍ଷତିଗ୍ରସ୍ତ ଚାଷୀମାନେ ବାରମ୍ବାର ବୀମା କମ୍ପାନୀ, ବିଭାଗୀୟ ଅଧିକାରୀ ଏପରିକି ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଶେଷରେ କୌଣସି ଉପାୟ ନ ପାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ତୁଲା ମଣ୍ଡପର ନାଁରେ କେସ୍ କରିଥିଲୁ ଆଜ୍ଞା, ହାଇକୋର୍ଟ କରିଛୁ ତ ହାଇକୋର୍ଟ ବି ଆମକୁ ରାୟ ଦେଲା, ତ କଲେକ୍ଟର ଠାନକେ ବି ସେ କଥାଟା ଆସିଲା ଆଜ୍ଞା। ଏଇଟା କାଁ ହେଲା ଯେ ଏମାନେ ନାଇଁ ପାଇଲେ, ତାର ଉଚିତ ତଦନ୍ତ କର ଆର୍ ଇଏ କର ବୋଲିକିରି ଅର୍ଡର ଦେଇଛେ ହାଇକୋର୍ଟ ଆଜ୍ଞା, କିନ୍ତୁ ଆଜ ତକ ନାଇଁ ମିଲବା।
ଆପ୍ଲିକେସନ ମାଧ୍ୟମରେ, ଚାଷୀ ସଂଘ ମାଧ୍ୟମରେ ଦିଆଯାଇଛି।
କାଣା କହୁଛନ୍ ସେମାନେ?
ସେମାନେ କହୁଛନ୍ତି ଠିକ୍ ଅଛି ସାର୍, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇ ଉପରେ, ସରକାରଙ୍କୁ ଏଇ ଉପରେ ଆମେ ଲେଖୁଛୁ ଆରୁ ଏଇଟା ଆମେ ପଠେଇ ଦେଉଛୁ, ଆମ ଲେଖା ହିସାବରେ ପଠେଇ ଦେଉଛୁ, ଆମ ହାତରେ ତ ହେବ ନାହିଁ। ଚାଷୀ କୂଳ ଆଜ୍ଞା ହତାଶ ହେଇକରି ଏବେ ବସିଛନ୍, କିନ୍ତୁ ଚାଷୀ କୂଳ ନିରୁପାୟ ହେଇକରି ଅଛନ୍।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ନିକଟରୁ ବୀମା ରାଶି ନେଉଛି କମ୍ପାନୀ। ହେଲେ ପ୍ରଶାସନ ପକ୍ଷରୁ ମରୁଡ଼ି ଘୋଷଣା ହେବା ପରେ ମଧ୍ୟ ବୀମା କମ୍ପାନୀ କ୍ଷତିଗ୍ରସ୍ତ ଚାଷୀଙ୍କୁ ସେମାନଙ୍କ ନ୍ୟାଯ୍ୟ ପ୍ରାପ୍ୟ ନ ଦେବା ଦୁର୍ଭାଗ୍ୟଜନକ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଜିଲ୍ଲା କୃଷକ ମହାସଂଘ। ଯଥାଶୀଘ୍ର ପିଛିଲା ବୀମା ଟଙ୍କା ଯଦି କମ୍ପାନୀ ପ୍ରଦାନ ନ କରେ, ତେବେ ବଲାଙ୍ଗୀର ଜିଲ୍ଲାରେ ଚକ ଅଖ ବନ୍ଦ କରାଯିବା ନେଇ ଚେତାବନୀ ଦେଇଛି ଜିଲ୍ଲା କୃଷକ ମହାସଂଘ।
ବୀମା କମ୍ପାନୀକି ଆମେ ସମୟ ସୀମା ଦେଉଛୁ ଆଜିଠାରୁ 3 ଦିନ ଭିତରେ ଯଦି ଜିଲ୍ଲା ଯାକ ଚାଷୀମାନଙ୍କର ବୀମା ପଇସା ନେଇ ପଇଠ କରନ୍, ତାହେଲେ ଆଗାମୀ ଦିନରେ 3 ଦିନ ପରେ ପରେ ଠିକ୍ କୌଣସି ବି ଦିନ ଗୋଟେ ସାରା ଜିଲ୍ଲାର ଚକ ଜାମ୍ କରିବାକୁ ଚାଷୀମାନେ ବାଧ୍ୟ ହେବେ।
ଚାଷୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବୀମା ରାଶି ତୁରନ୍ତ ପ୍ରଦାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
Brahmapur ସହରରେ ସାଉଥକୋର ମନମୁଖୀ କାର୍ଯ୍ୟ। ଅଘୋଷିତ ବିଦ୍ୟୁତ୍ କାଟ, ବିପଦ ସଂକୁଳ ଅବସ୍ଥାରେ ରହିଥିବା ବିଦ୍ୟୁତ୍ ଖୁଣ୍ଟ ପରିବର୍ତ୍ତନ କରାନଯିବା ପ୍ରତିବାଦରେ ବିଜେପିର ବିକ୍ଷୋଭ। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସାଉଥକୋ ଅଫିସ ଆଗରେ ପିକେଟିଂ କରିଥିଲେ ଦଳୀୟ କର୍ମୀ। ମୁଖ୍ୟ ଗେଟ୍ ଭାଙ୍ଗି କାର୍ଯ୍ୟାଳୟରେ ଧସେଇ ପଶିଲେ ଆନ୍ଦୋଳନକାରୀ।
ବ୍ରହ୍ମପୁରର ସାଉଥ କୋର ମନମୁଖୀ କାର୍ଯ୍ୟ। ଏଠାରେ ଅଘୋଷିତ ବିଦ୍ୟୁତ କାଟ ନୀତିଦିନିଆ ଘଟଣା। ଗଞ୍ଜାମ ଜିଲ୍ଲାରେ 1999 ମହାବାତ୍ୟା ଓ ହୁଡ଼ୁହୁଡ଼ୁ ବାତ୍ୟା ସମୟରେ ନଷ୍ଟ ହୋଇଥିବା ବିଦ୍ୟୁତ ଖୁଣ୍ଟକୁ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇନି। ସହରର ବିଭିନ୍ନ ସ୍ଥାନରେ ଖୋଲାମେଲା ପଡ଼ିଛି ବିଦ୍ୟୁତ ଟ୍ରାନ୍ସଫର୍ମର। 11 କେଭି ବିଦ୍ୟୁତ ଲାଇନ ତଳେ ଲୋକେ ଘର ନିର୍ମାଣ କରି ମୃତ୍ୟୁ ମୁଖରେ ପଡୁଛନ୍ତି। ହେଲେ ଏଥିପ୍ରତି ସାଉଥ କୋର ନିଘା ନାହିଁ। ଏହାର ପ୍ରତିବାଦରେ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମେ ଆଶା ରଖିବୁ ନିଶ୍ଚିତ ଭାବେ ତାକୁ ଅତି ଶୀଘ୍ର ମାସେ ଭିତରେ ସମାଧାନ କରିବେ, ନହେଲେ ପୁଣି ଭାରତୀୟ ଜନତା ପାର୍ଟି ଏ ଆଜି ଯେଉଁ ପ୍ରକାର ରୂପରେ ଆସିଛି 8 10 ଗୁଣ ରୂପରେ ଆସିକି ଅଫିସ ଫଫିସ ସବୁ ଭାଙ୍ଗିବ। ସମସ୍ତଙ୍କୁ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କୁ ରାଜରାସ୍ତାକୁ ଘୋଷାଡ଼ି ଘୋଷାଡ଼ି ନେଇଯିବ। ଏଇ ହେଉଛି ଆମର ଦାବି।
ବିଦ୍ୟୁତ କମ୍ପାନୀକି ପୁଣି ଥରେ ଆମେ ବାଧ୍ୟ ହେବୁ ଦାବି କରିବା ପାଇଁ ଯେ ବିଦ୍ୟୁତ କମ୍ପାନୀକୁ ପୁଣି ଥରେ ପୂର୍ବାବସ୍ଥାକୁ ଫେରି ନେଇ ଆସୁ ଏବଂ ବିଦ୍ୟୁତ ବିଭାଗ, ଓଡ଼ିଶା ସରକାରଙ୍କର ଯେଉଁ ବିଦ୍ୟୁତ ବିଭାଗ ରହିଛି, ସିଏ ବିଦ୍ୟୁତ ପରିଚାଳନା କରୁ। ଏହା ନ କଲେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ହେବ।
ସହରରେ ସାଉଥ କୋର ଦାୟିତ୍ୱହୀନତା ଯୋଗୁଁ ବହୁ ଧନଜୀବନ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଫାଇଲିନ୍ ଓ ତିତ୍ଲି ସମୟରେ କ୍ଷତି ହୋଇଥିବା ବିଦ୍ୟୁତ ଖୁଣ୍ଟକୁ ବଦଳାଇବା ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ସହାୟତା ପ୍ରଦାନ କରିଥିଲେ। ହେଲେ ଏହି ଅର୍ଥ ବାଟ ମାରଣା ହୋଇଥିବା ଅଭିଯୋଗ ହୋଇଛି। ସେପଟେ ସହରରେ ଅଘୋଷିତ ବିଦ୍ୟୁତ କାଟ ହେଉନାହିଁ। ଭୂତଳ ବିଦ୍ୟୁତ ଲାଇନ ବିଛାଇବା ପାଇଁ ଉଚ୍ଚସ୍ତରୀୟ ବୈଠକ ଚାଲିଥିବା କହିଛନ୍ତି ସାଉଥ କୋର ବରିଷ୍ଠ ଅଧିକାରୀ।
ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି ଏଇଟା ମଧ୍ୟ। ପରଦିନ ବି ଗୋଟେ ମିଟିଂ ଥିଲା କାଲି, ଏଠି ନୁହଁ, ବ୍ରହ୍ମପୁର, ଭୁବନେଶ୍ୱର, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେମାନେ ପଠେଇଛନ୍ତି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରେ ବି ଟଙ୍କା ଆଣିବା ପାଇଁ। ସେ ପ୍ରପୋଜାଲ ଚାଲିଛି, କରିବେ ଗଭର୍ଣ୍ଣମେଣ୍ଟ। ଏଗୁଡ଼ା ଆମେ ଦେଖିବୁ, ଆକ୍ସନ୍ ନେବୁ, ଡିପାର୍ଟମେଣ୍ଟ ଲେଭେଲ ଟେକ୍।
ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ବନ୍ଦ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ସହରବାସୀ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
Puri ଜିଲ୍ଲା କୃଷ୍ଣପ୍ରସାଦ ତହସିଲ ଅଞ୍ଚଳରେ ରାଜ୍ୟ ସରକାର ଚିଲିକାରୁ ଘେରି ଉଚ୍ଛେଦ ଆରମ୍ଭ କରିଛନ୍ତି। ବାରମ୍ବାର ବାତ୍ୟାରେ ଧାନ, ଚିନାବାଦାମ, ପୋଲାଙ୍ଗ, ନଡ଼ିଆ, କାଜୁବାଦାମ ଫସଲ ନଷ୍ଟ ହୋଇଛି। ଲୋକମାନେ ଭୋକ ଉପାସରେ ପଲିଥିନ୍ ତଳେ ଦିନ କାଟୁଛନ୍ତି। ନ୍ୟାୟାଳୟର ନିର୍ଦ୍ଦେଶ ଥିଲେ ମଧ୍ୟ ଏଯାଏଁ ସରକାର ଚିଲିକା ନୀତି ପ୍ରଣୟନ କରୁନାହାନ୍ତି। ଚିଲିକା ଉପରେ ନିର୍ଭର କରି ଚଳୁଥିବା ଅଧିବାସୀଙ୍କ ଘେରି ଉଚ୍ଛେଦ କରିବା ନିର୍ଦ୍ଦେଶକୁ ପେସାଦାର ମତ୍ସ୍ୟଜୀବୀ ସଂଘ ବିରୋଧ କରୁଛି। ପୁନର୍ବାର ଘେରି ଉଚ୍ଛେଦ କଲେ ଏହାକୁ ଜନସାଧାରଣ ବିରୋଧ କରିବା ନେଇ ନିଷ୍ପତ୍ତି ନେଇଛନ୍ତି।
ଆମେ CDA ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଚିଲିକାକୁ ଘେରିମୁକ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅତର୍କିତ ଭାବରେ କାଲିଠାରୁ ଯଦି ସେ ନିଷ୍ପତ୍ତି ନିଅନ୍ତି ବା କାହାକୁ ଉଚ୍ଛେଦ କରିବା ପାଇଁ ଯାଆନ୍ତି, ତାକୁ ଆମେ ଲକ୍ଷାଧିକ ଲୋକ ନିଶ୍ଚିତ ଭାବରେ ସମ୍ମୁଖୀନ କରିବୁ।
ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ବଳରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ସାଧାରଣ ଲୋକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନିଜସ୍ୱ ଉଦ୍ୟମରେ କିଛି ଉପାର୍ଜନ କରି ନିଜେ ପ୍ରତିପୋଷଣ ହେଉଛନ୍ତି। ସାଇକେଲ ମରାମତି ବ୍ୟବସାୟରେ ଯାହା କିଛି ଉପାର୍ଜନ ହେଉଛି, ସେଥିରେ ତାଙ୍କ ଦୈନିକ ଖର୍ଚ୍ଚ କରୁଛନ୍ତି। ହଁ, ଆମେ କହୁଛୁ ସୁବର୍ଣ୍ଣପୁର ଦଶରାଜପୁର ଗାଁର 46 ବର୍ଷୀୟ ଭିନ୍ନକ୍ଷମ ଭାବରେ ସକ୍ଷମ ବ୍ୟକ୍ତି ଜଗନ୍ନାଥ ଦାସଙ୍କ କାହାଣୀ।
ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଦଶରାଜପୁର ଗାଁର 46 ବର୍ଷୀୟ ଜଗନ୍ନାଥ ଦାସ। ଉଲୁଣ୍ଡା ବ୍ଲକର ନିମ୍ନା ଗାଁରେ ରହିଛି ତାଙ୍କର ସାଇକେଲ ଦୋକାନ। ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଦୁଇ ଗୋଡ଼ ଏବଂ ଗୋଟିଏ ହାତ ଅଚଳ ହୋଇପଡ଼ିଲା। ସେହିଦିନଠାରୁ ତାଙ୍କର ପାଠ ପଢ଼ା ବନ୍ଦ ହୋଇଗଲା। ପରେ ସେ ଏକ ସାଇକେଲ ମରାମତି ଦୋକାନ ଖୋଲି ଦୁଇ ପଇସା ରୋଜଗାର କରୁଥିଲେ। ଏବେ ଅର୍ଥାଭାବରୁ ସେ କିଛି ନୂଆ ସାଇକେଲ ସାମଗ୍ରୀ କିଣିପାରୁନାହାନ୍ତି। ବହୁ ଅସୁବିଧାରେ ଚଳୁଥିବା ଜଗନ୍ନାଥ ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି।
ଗୋଟେ ଗାଡ଼ି ସହ ଆକ୍ସିଡେଣ୍ଟ ହେଇଗଲା, ସାଇକେଲଟା ଭାଙ୍ଗି ତୁଟିଗଲା। ମୁଇଁ ଟିକେ ଆସ୍ତେ ଆସ୍ତେ ହାତ ଗୋଡ଼ ମୋର କିଛି କ୍ଷୟକ୍ଷତି ନାହିଁ, ଆସ୍ତେ ଆସ୍ତେ ଦୁର୍ବଳ ହେଇକିରି ଆଉ ସାଇକେଲ ବସି ନାଇଁ ପାରିଲି। ବୋଲେ ସାଇକେଲ ଦୋକାନଟା ଆସିକି ଆମ ଗାଁର 2 କିଲୋମିଟର ଦୂରିଆରେ ସରକାର ମୋତେ ଗୋଟେ ହ୍ୟାଣ୍ଡିକ୍ୟାପ୍ ସାଇକେଲ ଦେଇଛନ୍, ସେଥିରେ ବସିକିରି ଆସିକିରି କିଛି କିଛି ଉପକୃତ କରୁଛେ।
ଦୀର୍ଘ 10-15 ବର୍ଷ ହେଇଗଲାନ ଜଗନ୍ନାଥ ଦାସ ଆମର ପାଖ ପଡ଼ିଶା ଦଶରାଜପୁରର, ସେନେ ଗୋଟେ ସାଇକେଲ ଦୋକାନ ଦେଇଛନ୍। ସେ ଜଣେ ଗୋଟେ ହ୍ୟାଣ୍ଡିକ୍ୟାପ୍, ଆଉ ସେନୁ ସେ ସାଇକେଲ ମରାମତି କରିକରି ତାଙ୍କର ଦୁଇଟା ଭାଇ ଘରେ ସେମାନେ ରହିକରି ସେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍।
ଜଗନ୍ନାଥ ଅବିବାହିତ ଥିବାବେଳେ ସେ ବଡ଼ ଭାଇଙ୍କର ଘରେ ରହୁଛନ୍ତି। ତାଙ୍କ ପାଇଁ ସରକାରୀ ସହାୟତା କହିଲେ କେବଳ ମାସିକ ଭିନ୍ନକ୍ଷମ ଭତ୍ତା। ଦିନକୁ ଦିନ ଦୋକାନରୁ ରୋଜଗାର କମି କମି ଯାଉଥିବାରୁ ନିଜେ ଚଳିବା ମଧ୍ୟ କଷ୍ଟକର ହୋଇପଡୁଛି। ଏବେ ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା କରିଛନ୍ତି। ସେପଟେ ଦିବ୍ୟାଙ୍ଗଙ୍କ ପାଇଁ ଥିବା ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ସବୁଦିନ ଆଇସନ୍, ସକାଳୁ ସକାଳର 8 ବଜେ ଆଇସନ୍, 12 ବଜେ ଯାଇସନ୍, ଆଉ 3 ବଜେ ଆଇସନ୍, ସନ୍ଧ୍ୟାରେ 6, 6:30ରେ ଯାଇସନ୍।
ଭିନ୍ନକ୍ଷମମାନଙ୍କର ଲାଗି ସରକାରଙ୍କ ତରଫରୁ ଭତ୍ତା ପ୍ରଦାନ କରାଯାଉଛି। ତାର ସତ୍ତ୍ୱେ ଯେନ୍ମାନେ ବିଭିନ୍ନ ପ୍ରକାର ବିଜନେସ୍ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ଆମର ଏମର୍ଜେନ୍ସି ସେକ୍ସନରୁ ଗୋଟେ ସ୍କିମ୍ ଅଛି CMRF, ସେମାନଙ୍କୁ 10-10 ହଜାର ଟଙ୍କା ପ୍ରଦାନ କରାଯାଉଛି। ଆଉ ସେମାନେ ସେଥିରେ ଯଦି ବି ସକ୍ସେସଫୁଲ୍ ହେବେ, ବିଭିନ୍ନ ତାର ନେକ୍ସଟ ଇୟରରେ ସେମାନଙ୍କୁ ଆଉ ଟିକେ ପ୍ରୋତ୍ସାହନ କରିବା ପାଇଁ ଫେର ଆଉ 10-10 ହଜାର ଟଙ୍କା ଦିଆଯାଉଛି।
ନିଜସ୍ୱ ଉଦ୍ୟମ ବଳରେ ଭିନ୍ନକ୍ଷମ ଜଗନ୍ନାଥ ଆତ୍ମନିର୍ଭରଶୀଳ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡା, MBC news.
ସ୍ୱାଗତ। ରାଜ୍ୟରେ କୃଷି ଓ କୃଷକର ଉନ୍ନତି ପାଇଁ ଜଳସେଚନ ପ୍ରକଳ୍ପକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ଏଥିପାଇଁ ସରକାର କୋଟି କୋଟି ଟଙ୍କା ବି ଖର୍ଚ୍ଚ କରୁଛନ୍ତି। ହେଲେ ଜଳସେଚନ ବିଭାଗର ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରା ଯୋଗୁଁ ବାଟବଣା ହେଉଛି ଏସବୁ ଯୋଜନା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ କ୍ଷୁଦ୍ର ଜଳସେଚନ ସବଡିଭିଜନ ଅଧୀନସ୍ଥ ଧାମନଗର ବ୍ଲକ ଐତିହାସିକ ସେନାପତିଆ ଜଳସେଚନ ପ୍ରକଳ୍ପରେ। ଏ ପୋଖରୀର ପୁନରୁଦ୍ଧାର ପାଇଁ ଆସିଥିବା 1 କୋଟି 40 ଲକ୍ଷ ଟଙ୍କାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଭଦ୍ରକ ଧାମନଗର ଅଞ୍ଚଳରେ ଜଳସେଚନର ସୁବିଧା ପାଇଁ 1985 ମସିହାରେ ଆରମ୍ଭ ହୋଇଥିଲା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଐତିହାସିକ ସେନାପତିଆ ପୋଖରୀକୁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ମାନ୍ୟତା ମିଳିଥିଲା। ବାରମ୍ବାର ଦାବି ପରେ ରାଜ୍ୟ ସରକାର ପ୍ରକଳ୍ପର ପୁନରୁଦ୍ଧାର ପାଇଁ 1 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଟେଣ୍ଡର ପ୍ରକ୍ରିୟା ପରେ ଗତ 2 ମାସ ପୂର୍ବରୁ ପୋଖରୀର ପଙ୍କ ଉଦ୍ଧାର ସହ 3ଟି ସୁଇସ୍ ଗେଟ୍ ମଧ୍ୟ ନିର୍ମାଣ ହୋଇଛି। ନିର୍ମାଣ ସ୍ଥାନରେ କାର୍ଯ୍ୟ ବିବରଣୀ ଲଗାଯିବାର ନିୟମ ଥିଲେ ମଧ୍ୟ ସମ୍ପୃକ୍ତ ଠିକାଦାର ତାହାକୁ ଉଲ୍ଲଂଘନ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କୋଟିଏ 36 ଲକ୍ଷ ସେନାପତି ଐତିହାସିକ ସେନାପତି ପୋଖରୀ ଯେଉଁ ରିନୋଭେସନ୍ ପାଇଁ ଆସିଥିଲା, ତାର ଆକ୍ଚୁଆଲି ହେଉଛି ରିନୋଭେସନ୍ ହେଇନାହିଁ। ଇଏ ହେଉଛି ପାଖାପାଖି 20 ଲକ୍ଷ ଟଙ୍କା ଭିତରେ କାମ ହେଇଛି। ମାଟି କାମ ଟୋଟାଲ ହେଇନି, ସାଇଡ଼୍ରେ ମାଟି ପିନ୍ଧା ହେଇକି ଡେପ୍ଥ ଜଣା ହେଇଛି। ଭିଜିଲାନ୍ସ ତଦନ୍ତ କରାଯିବ, ଆର ସବୁ ଶେଷ ବିବରଣୀ ସବୁ ଜଣାପଡ଼ିବ କେତେ ଟଙ୍କାର ଇଏ ହେଉଛି ଘୋଟଲା କରୁଛନ୍ତି।
ପ୍ରାୟ 1.5 କୋଟି ଟଙ୍କା ଆସିଥିଲା। ଯେଉଁ ରକମ କାମ ହେବା କଥା କାମ କିଛି ହେଇନି। ପୋଖରୀ ଯେଉଁଟା ଖୋଳା ହେବା କଥା ପ୍ରକୃତ ସେଇଟା ଖୋଳା ହେଲାନି। ଖାଲି ଚାରିପାଖ ରାଉଣ୍ଡ ଗୁଡ଼ା କାଟିକିରି, ଆଡ଼ି କାଟିକିରି ରାଉଣ୍ଡ କରିକି ଚାରିପାଖ ଗୋଟେ ଦେଖେଇ ଦେଇଛନ୍ତି। ଆଉ ଇନକ୍ୱାରି କରାହେଇ MLA ଫେମେଲ୍ ଆସିକି ଇନକ୍ୱାରି କରାହେଇ ପବ୍ଲିକ ଆସିକିରି ଏଇଟା ଯେମିତି କାମ ହେବାର କଥା ଟିକେ ହୁଅନ୍ତା, ତୋଷାରପଟ ହେଇଯାଉଛି ଟଙ୍କା, ଆଉ କେହି ଅଭିଯୋଗ କରୁନାହାନ୍ତି ବିଶେଷ ଲୋକ ଆଉ କ'ଣ।
ବର୍ତ୍ତମାନ ସୁଦ୍ଧା ମଞ୍ଜୁର ଟଙ୍କାର ପ୍ରାୟ 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ହେଲେ ପୋଖରୀରୁ ପଙ୍କ ଉଦ୍ଧାର ହେବା ତ ଦୂରର କଥା, ପୋଖରୀ ଭିତରେ ଥିବା ଘାସ ମଧ୍ୟ ସଫା ହୋଇନି। ସେହିପରି ପୋଖରୀ ହୁଡ଼ାକୁ ସ୍ଲୋପିଂ କରାଯାଇଛି, ଅଧିକ ମାଟି ଉଠାଯିବାର ଦର୍ଶା ମଧ୍ୟ ଯାଇଛି। ପୁରୁଣା ସୁଇସ୍ ଗେଟ୍କୁ ଅତି ତରବରିଆ ଭାବେ ମରାମତି କରାଯାଇଛି। ପାଖ କେନାଲକୁ କେବଳ ସିମେଣ୍ଟ ଘୋଳ ମାରି ମରାମତି କରାଯାଇ ବ୍ୟାପକ ଟଙ୍କା ହଡପ କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ କାମ ଠିକ୍ ହୋଇଛି, ଏଥିରେ କୌଣସି ଦୁର୍ନୀତି ହୋଇନାହିଁ ବୋଲି ସଫେଇ ଦେଇଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ।
କାମ ଆମର ଯେଉଁ ହିସାବରେ ଚାହିଁଥିଲୁ ସେଇ ହିସାବରେ କାମ ହେଇପାରିଲାନି। ତାପରେ ପଙ୍କ ବି ଉଠେଇଲେନି, ଯେଉଁଟା ଆମର ଥିଲା କି ପୂର୍ବରୁ କି ଘାସ ମାଡ଼ି ଯାଇଥିଲା କି କଳମ ହେଇଯାଇଥିଲା, ସେ କଳମ ବି ଠିକ୍ ହିସାବରେ ଉଠେଇ ପାରିଲେ।
ଲୋକଙ୍କର ଡିମାଣ୍ଡ ଥିଲା ଯେ ଆମର ଏଇ ସେନାପତିଆର କେମିତି ପୁନରୁଦ୍ଧାର କରାଯିବ। ଆଉ ଏଇ ଯେଉଁ ପୁନରୁଦ୍ଧାର ଏତେ ଦିନ ପରେ ହେଲା, ମୋ ଜାଣିବାରେ ସେଠିକାର 200ରୁ ଅଧିକ ଜନସାଧାରଣ ମୋତେ ଲିଖିତ ଆକାରରେ କୃତଜ୍ଞତା ଆମ ଡିପାର୍ଟମେଣ୍ଟକୁ ଜଣାଇଛନ୍ତି। ମୁଁ ପୁରା ନିଜେ କାମ ତଦାରଖ କରୁଛି, ତଦନ୍ତ କ'ଣ କରିବି? କାମ ଆଗ୍ରିମେଣ୍ଟ ସରିନି, ଆହୁରି ମଧ୍ୟ ତାର ହୁଡ଼ାରେ କାମ ଅଛି।
ଏହି ବୃହତ ପ୍ରକଳ୍ପରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସର ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଭଦ୍ରକରୁ ଚିନ୍ମୟ ମାଝୀ, MBC news.
ସମାଜରେ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଏକାନ୍ତ ଆବଶ୍ୟକ। ଏଥିପାଇଁ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ମାଳମାଳ ଯୋଜନା। ହେଲେ ସତେ ଯେମିତି ସବୁ ଯୋଜନା ଫେଲ୍ ମାରିଛି। ଏନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ଗ୍ରାମବାସୀମାନେ ସେମାନଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଏମିତି ଏକ ଗାଁ ହେଉଛି ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସାନବାଲି ପଞ୍ଚାୟତର ମାଳିଆମ୍ବ ଗାଁ।
ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ମାଳିଆମ୍ବ ଗ୍ରାମବାସୀ। ଦୀର୍ଘ ବର୍ଷ ହେବ 40ରୁ ଅଧିକ ପରିବାର ସାନବାଲି ପଞ୍ଚାୟତର ମାଳିଆମ୍ବ ଗାଁରେ ବସବାସ କରନ୍ତି। ହେଲେ ଗ୍ରାମକୁ ଭଲ ରାସ୍ତା ନଥିବାରୁ ବର୍ଷା ହେଲେ ଗ୍ରାମରୁ ସହରକୁ ଯିବା ବନ୍ଦ ହୋଇଯାଏ। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରେ ନାହିଁ। ଫଳରେ ଏଠାକାର ଲୋକେ ଖଟିଆରେ ବୁହା ହୋଇଥାନ୍ତି। ସେଠାରେ ସ୍କୁଲ ନଥିବାରୁ ପିଲାମାନେ ଅନ୍ୟ ଗାଁରେ ଥିବା ସ୍କୁଲକୁ ଯାଉଥିଲେ। ହେଲେ ଘଞ୍ଚ ଜଙ୍ଗଲ ରାସ୍ତାରେ ଭାଲୁ ଆକ୍ରମଣର ଶିକାର ହେବାରୁ ଏବେ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଏପରିକି ରାସନ ସାମଗ୍ରୀ ଆଣିବା ପାଇଁ ଲୋକେ 8 କିଲୋମିଟର ବାଟ ଚାଲି ଚାଲି ଯିବାକୁ ପଡୁଛି ବୋଲି କହିଛନ୍ତି ଗ୍ରାମବାସୀ।
ସୁବିଧା ତ ଘର ଡିହ ନାହିଁ କି କୋଡ଼ିଆ କି ଯାହା ଇନ୍ଦିରାବାସ ଘର ମିଳିବ, ସେ ଇନ୍ଦିରାବାସ ଘର ବି ମିଳିନାହିଁ, କାହାକୁ ମିଳିନାହିଁ। ଆମର ଗାଁରେ ଅସୁବିଧା, ରାସ୍ତା ଅସୁବିଧା। ଆଜିକାଲି ବର୍ଷା ଟାଇମ୍ରେ ଆଣ୍ଠୁଏ କାଦ ହେବ, ଯିବାକୁ ଆସିବାକୁ ମିଶା ବହୁତ ଅସୁବିଧା। ଅଙ୍ଗନବାଡ଼ି ସେଣ୍ଟର ନାହିଁ, ଅଙ୍ଗନବାଡ଼ି ପାଇଁ ବି ଲେଖିକିରି ଦେଇଛୁ, ସେଇଟା ବି ହେବ ବୋଲିକିରି କହୁଛନ୍ତି। ସ୍କୁଲ ଘର ପାଇଁ ବି ଦେଇଛୁ, ସ୍କୁଲ ବି ହେବ ହେବ ବୋଲିକିରି କହୁଛନ୍ତି। ଆଉ ଆମ ଗାଁରେ ପିଲାମାନେ ପାଠ ଶାଠ ପଢ଼ିବା ପାଇଁ ମିଶା ବହୁତ ଅସୁବିଧା।
ରାସ୍ତା ଅସୁବିଧା ଅଛି, ପାଣି ଅସୁବିଧା ଅଛି, ସବୁ ଅସୁବିଧା। କରେଣ୍ଟ ନାହିଁ, କିଛି ନାହିଁ ଆମର ଗାଁରେ। ଦେବୁ ବୋଲିକରି କହୁଛନ୍ତି ସିନା ଟଗି ଦେଉଛନ୍ତି। କୋଡ଼ି ଦେଲେ ସିନା ନଳଚୁଆଁ ମିଶା ସେ ପାଣି ମିଶା ଗୋଳା ପାଣି ବାହାରୁଛି, ଆମେ ଖାଉ ନାହିଁ, ନଦୀର ପାଣି ଏକା ପିଉଛୁ ସବୁବେଳେ। ଆର୍ ଇଏ ଡେଲିଭରି ହେଲେ ଆମେମାନେ ନାହିଁ କି ଡେଲିଭରି ହେଲେ ମିଶା ସେ ମାଆମାନଙ୍କୁ ଆମେ ବୋହି କରି ନେଉଛୁ।
ସେପଟେ ଏହି ଗାଁରେ ବିଜୁ ଜ୍ୟୋତି ଯୋଜନା, ରାଜୀବ ଜ୍ୟୋତି ଯୋଜନା, ସୌଭାଗ୍ୟ ଯୋଜନା, ଦୀନଦୟାଲ ବିଦ୍ୟୁତକରଣ ଯୋଜନା ସବୁ ଫେଲ୍ ମାରିଛି। ଫଳରେ ଡିବିରି ଆଲୁଅ ସେମାନଙ୍କର ସାହା ଭରସା ପାଲଟିଛି। ଗ୍ରାମବାସୀମାନେ ଜଙ୍ଗଲୀ ଜମିରେ ଘର କରି ରହିଛନ୍ତି। ତେଣୁ ସେମାନଙ୍କୁ ଘରଡିହ ପଟ୍ଟା ମିଳିନଥିବାରୁ ଗ୍ରାମର କୌଣସି ପରିବାରକୁ ସରକାରୀ ଗୃହ ମିଳିପାରି ନାହିଁ। ଏନେଇ ସେମାନେ ଉପରିସ୍ଥ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀ କହିଛନ୍ତି।
ସ୍କୁଲ ଯିବେ ବୋଲେ ପିଲାମାନେ ଅଛନ୍ତି ଏବେ 3 କିଲୋମିଟର, ସେଠି କଜରି ଯିବେ ବୋଲେ ସେଠି ବାଘ ଭାଲୁ ଏଇଟା ସବୁ ଯାକ ଅଛି। ସେଠି ଯିବେ ବୋଲେ ପିଲାମାନେ ଡରୁଛନ୍ତି, କେଉଁଠି ଯିବେ ସ୍କୁଲରେ? ଗାଁ ଦେଖ ତ ସ୍କୁଲ ନାହିଁ ଗାଁରେ, ଅଙ୍ଗନବାଡ଼ି ଘର ବି ନାହିଁ, କରେଣ୍ଟ ନାହିଁ, ଏକରେ 4 ସେଣ୍ଟ ପଟ୍ଟା ନାହିଁ, ଘର ବି ନାହିଁ। ସରପଞ୍ଚ ମାନଙ୍କୁ କହିଲୁ, ସେ ବିଡ଼ିଓ ମାନଙ୍କୁ ମିଶା କହିଲୁ, ସବୁକି କହିଲୁ, ଆର୍ କିଛି କିଛି ଶୁଣୁନାହାନ୍ତି।
ତ ଏ ବିଷୟରେ ଆପଣମାନେ ମୋତେ ଅବଗତ କରାଇଛନ୍ତି। ନିଶ୍ଚିତ ଭାବରେ ସେ ଗାଁକୁ ଆମେ ପ୍ରଶାସନ ସାଙ୍ଗରେ ଯାଇ ସେଠାର ପରିସ୍ଥିତି ଭିତରେ ଆକଳନ କରିବୁ ଏବଂ ଦୀର୍ଘ ଦିନ ଧରି ଏଭଳି ଅବସ୍ଥାରେ ଥିବା ଗାଁ, ଯେହେତୁ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଯେଉଁ ମାଳିଆମ୍ବ ଗାଁ ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ବିଷୟ ଏବଂ ଏଥିପ୍ରତି ଆମେ ସେ ଅଞ୍ଚଳର ସେ ଗାଁର ରାସ୍ତା କିମ୍ବା ଅନ୍ୟାନ୍ୟ ମୌଳିକ ସୁବିଧା ଯେଭଳି ଭାବରେ ପାଇପାରିବେ ସେ ଗାଁର ଲୋକ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଏ ସମ୍ପର୍କରେ ପାପଡ଼ାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ରୋକଠୋକ ମନା କରିଦେଇଛନ୍ତି। ପାପଡ଼ାହାଣ୍ଡିରୁ ତରୁଣ କୁମାର ବିଷୋୟୀଙ୍କ ସହିତ ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକ, MBC news.
Cuttack Mahtab ରୋଡରେ ଇସାଫ ନାମକ ଏକ ଘରୋଇ ବ୍ୟାଙ୍କ ଉଦ୍ଘାଟିତ ହୋଇଛି। ଏହାକୁ କଟକ ମହାନଗର ନିଗମ ଅତିରିକ୍ତ କମିଶନର ଜୟନ୍ତ ନାରାୟଣ ଷଢ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଏହି ବ୍ୟାଙ୍କ ଗ୍ରାହକଙ୍କୁ ବିଭିନ୍ନ ସ୍କିମ୍ରେ ଋଣ ପ୍ରଦାନ, ଏଟିଏମ୍ ସୁବିଧା ଯୋଗାଇବ। ଦେଶରେ ଏହାର 400ରୁ ଅଧିକ ଶାଖା କାର୍ଯ୍ୟ କରୁଛି। ଏଥିରେ ବ୍ୟାଙ୍କର Executive Vice President George Thomas, CMC Secretary Latashree ବାଗଙ୍କ ସମେତ ବ୍ୟାଙ୍କ କର୍ମଚାରୀମାନେ ଉପସ୍ଥିତ ଥିଲେ।
ये जो बैंक है, इसका खासियत मेन है कि हम लोग self help groups, Government of India का जो प्रायोरिटी सेक्टर वगैरह है, जो सेल्फ हेल्प ग्रुप्स है, इन लोग को लोन्स फॉरवर्ड करना। और बाकी इस कंपनी का अगर थोड़ा हिस्ट्री हम बताएंगे तो ये कंपनी 1992 से शुरू हुआ था एज एन एनजीओ। उसके बाद 2008 साल में ये बना एक एनबीएफसी। फिर आज 3 साल हो गया है कि बैंकिंग लाइसेंस मिला है और हम लोग एक कटक में ये ब्रांच खुला है।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।